ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇଥିବେ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁଁ। ଆଜି ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ମୁଇଁ ସମସ୍ତଙ୍କେ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗ୍ସି ତ ଗୁଟେ ଲାଇକ୍ କରିଦେବେ। ଚ୍ୟାନେଲ୍‌କେ ଯେନ୍‌ମାନେ ବି ସବସ୍କ୍ରାଇବ୍ ନାଇଁ କରବା ସେମାନେ ସବସ୍କ୍ରାଇବ୍ କରିଦେବେ, ଆର୍ ଯେନ୍‌ମାନେ କରିସାରିଛନ୍ ସେମାନକେ ବହୁତ ସାରା thank you. ଆଉ କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗ୍ସି କି ନାଇଁ ଯେ। ଯଦି ଭଲ୍ ନାଇଁ ଲାଗେ କେବେ ବି ନା ଦେଖିବା, ଯଦି ଭଲ୍ ଲାଗ୍ସି ତ ସବୁଦିନ ଟିକେ ଟିକେ ଦେଖୁଥିବେ ଏନ୍ତା ହିଁ, ଆର୍ ଆମକେ ଏନ୍ତା ହିଁ ଭଲ୍ ପାଇବା ଦଉଥିବେ। ତ ମୁଇଁ ଆଇছি ଇଟା ମୋର୍ ମା ଘରକେ, ଆରୁ ସମସ୍ତେ ପଚରାସନ୍ ଯେ ଇଟା ତୋର୍ କେନ୍ ମା ଘର୍ ବୋଲିକରି। ତ ଦୁଇ ଜଣଙ୍କର ଭିତରୁ କେନ୍ ବି ମୋର୍ ମା ନାଇଁ ସେ। ମୋର୍ ମା କିନି ଆର୍ ଗୁଟେ ଘରେ, ଯେନ୍ କାଥି ମଝି ଆପଣମାନଙ୍କୁ ଦିଶୁଛେ, ସେ କାଥିର୍ ସେ ଆଡ଼କେ ଅଛି ମୋର୍ ମା ଘର୍, ଇଆଡ଼କେ ଇଟା ମୋର୍ ମଝିଆ ବାପା ଘରେ, ମାନେ ଯେନ୍ଟାକି କହେସନ୍ ବବା ଘର୍ ବୋଲିକରି। ତ ସେଟା ଏ ଆରୁ ଆମେ ଆମର୍ ଘରକେ ନାଇଁ ଯାଉଁ, ଆମେ ଖାଲି ଆମର୍ ମଝିଆ ବାପା ଘରକେ ଆଏସୁଁ। ଆରୁ ଇଟା କିନି ମୋର୍ ବୁହେନ୍ ଏ, ଆର୍ ଯେନ୍ଟା ଆପଣମାନେ ଚାହା ବନାବାଟା ଦେଖିଲେ, ସେ ହଉଛେ ମୋର୍ ମଝିଆ ମା, ମାନେ ମୋର୍ ବଡ଼ମା ଯେନ୍ଟା ଲାଗ୍ବା। ଆରୁ ଆମେ କିନି ମଝିଆ ମା କହେସୁଁ, ତ ମଝିଆ ମା। ଆର୍ ଜଣେ ଅଛି ଆମର୍ ସାନ୍ଲି ମା, ମାନେ ଝୁନୁର୍ ମା ସେଟା। ତ ଆମେ ଦୁଇ ଜଣ କଥା ହେଇ ଇନ ବନଉଥିନୁ ପକୋଡ଼ି। ମୋର୍ ବେଲ୍‌କେ ଟିକେ ବାନ୍ଧି ପକାନି, କାରଣ ବେଲ୍ ବହୁତଟେ ଝଡୁଛି। ଆରୁ ଦେଖ, କୁରି ରାପି ହେଇକରି ଥିଲେ କେତେ ବଢ଼ିଆ ଦିଶସି, ଆର୍ ନାଇଁ ହେଲେ କିନି କୁରି ରାପି ହେବାକେ ତାକେ ବିଲକୁଲ ମନ୍ ନାଇଁ ଲାଗେ। ଲିଲିର୍ ପରେ କିନି, ମାନେ ମୋର୍ ମଝିଆ ନାନୀର୍ ପରେ କିନି ଝୁନୁ ଗୁଟେ ଆମର୍ ଘରତେ ଅଛି, ଯାହାକେ କୁରି ରାପି ହେବାଟା ଭଲ୍ ନାଇଁ ଲାଗେ, ଯାହାକେ ମେକଅପ୍ କରବାଟା ଭଲ୍ ନାଇଁ ଲାଗେ। ଭାବ, ମାନେ କେନ୍ ଟୁକିଲ୍ ଏନ୍ତା ଦୁନିଆତେ ଅଛି ଯାହାକେ ଲିପଷ୍ଟିକ୍ ଲଗାବାର୍, ପାଉଡର୍ ଲଗାବାର୍ ଭଲ୍ ନାଇଁ ଲାଗେ, କୁରି ରାପି ହେଇକରି ରହବାର୍ ଭଲ୍ ନାଇଁ ଲାଗେ? ମୁଇଁ ହେଟା ବୁଝି ନାଇଁ ପାରେ। ତ ମୁଇଁ ବନଉଥିନି ପକୋଡ଼ି। ଆର୍ ଯେବେ ବି ଆଏସି ମୁଇଁ କିନି, ମୋର୍ ତ ଆଜିର ସକାଲ ତ ମୋର୍ ରନ୍ଧା ଘରୁ ଏକା ଷ୍ଟାର୍ଟ ହେଲା। ପହେଲା ଗାଧି କରି ଆସ୍ନି, ଭିଡ଼ିଓ ଟିକେ ଏଡ଼ିଟ୍ କରନି, ପୋଷ୍ଟ କରନି କି ନାଇଁ, ଆର୍ କିନି ମୁଇଁ ଚାଲଲି ମୋର୍ କାମରେ ଲାଗି ପଡ଼ନି। ତ ରନ୍ଧା ଘରୁ ମୁଇଁ ଆର୍ ଆଏଜ୍ ବାହାରି ନାଇଁ ପାରେନା ଏନ୍ତା ଲାଗୁଛେ। ତ ମୋର୍ ମଝିଆ ମା ଇଟା କାଣା କହୁଥିଲା, ଇଟା ଦୁଇ ବହିନୀ ଦିଶୁଛ ରେ, କଥା ହଉଛ, ଆରୁ ସେ ଭଜିଆ ବନଉଛେ, ତୁଇ କଥା ହଉଛୁ, ଆରୁ ମୁଇଁ ଇନ କଥା ହଉଛେ ବୋଲିକରି। ତ ମୁଇଁ ସବୁ ଭଏସ୍‌କେ ଆଜି ମ୍ୟୁଟ୍ କରିଦେଇଛେଁ, କାରଣ ମତେ ବହୁତ ସାରା କଥା ହେବାର୍ ଅଛି। ତ ଇଟା ଆମେ ଫେର୍ ଦୁଇ ଜଣ କଥା ହଉଥିଲୁ, ତ କାଁ ହେଲା ଯେ ଭଏସ୍ ରେକର୍ଡ଼ିଂ ନାଇଁ ହେଲା। ତ କଥା ହେଇ ଭିଡ଼ିଓ କରୁଥିନୁ, ବାକି ଭଏସ୍ ରେକର୍ଡ଼ିଂ ନାଇଁ ହେଇଥିଲା ଆଜିର। ତ ମାନେ ଆମର୍ ଝୁନୁର୍ ମୁହଁ କିନି ପୁରା ଏଡ଼କି ଛୋଟିଆଟେ ଦିଶସି ନା। ମୁଇଁ ପାତଲା ଟିକେ ଅଛେଁ, ଫେର୍ ବି ମୋର୍ ମୁହଁ ବଡ଼୍ ଦିଶସି, ଆମର୍ ଝୁନୁର୍ ମୁହଁ ଛୋଟିଆ ଦିଶସି। ତ ଦେଖୁଛ କେତେ ମତେ, ଓହୋ ରେ। ତାପରେ କହୁଥିଲା ଯେ ମୋର୍ ନାନୀର୍ କିନି ଟ୍ରାଇପୋଡ଼ ଅଛେ, ଫେର୍ ବି କିନି ମତେ ସେଲ୍ଫି ଷ୍ଟିକ୍ ବନେଇ କରି ଠିଆ କରିଛେ। ନାଇଁ, ସେଲ୍ଫି ଷ୍ଟିକ୍ ଅଛେ, ଫେର୍ ବି ମତେ ଟ୍ରାଇପୋଡ଼ ବନେଇ କରି ଠିଆ କରିଛେ ବୋଲିକରି କହୁଥିଲା। ତ ମୁଇଁ ଆର୍ କେନ୍ତା ସେ କରବୁ କହ ବୋଲିକରି ଏଟା କହୁଥିଲି ତାହାକେ। ତାପରେ ଅଂଶିକା ଆସିଗଲା ଆମର୍ ପାସ୍‌କେ ପକୋଡ଼ି ଖାଇ। ହଇ। ଆଡ଼େ ବନାବା ଚାଲିଛେ ପକୋଡ଼ି। ଆର୍ ଅଂଶିକା ଆମର୍ ରାନୀ ଆସିଥିଲା ଖାଇବାର୍ ଲାଗିନି। ଖାଇ ଭାଇ ପକୋଡ଼ି, ପକୋଡ଼ି ଖାଇ ଖାଇ ମୋଟି ହେଇଯିମି ରେ ମୁଇଁ। ତୁଇ ହଉଛୁ ଯେ ମୋଟି ଫେର୍। So elegant, so beautiful, just looking like a wow. କହିଦେ ଅଂଶିକା। So beautiful, so elephant, just looking like a ବାଘ। ମତେ କିନି ରନ୍ଧା ଘରେ ଟାଙ୍ଗି ଦେଇଛନ୍ ନା, ମୁଇଁ ବୋଲୁଥିନି, ସବୁ କାମ୍ ଖାଲି ମତେ କରାସି, ତୁଇ ଶିଖିଥିତୁ କିନି ରେ, ସବୁ କାମ୍ ମତେ କରାସୁ ଯେ ବୋଲିକରି। ତ ବହୁତ ମଜା ମସ୍ତି କରସୁଁ। ଆର୍ ଦେବ୍ ଆର୍ ବାପା ନାଇଁ ନା, ଚୁଡ଼ା କୁଟି ଯାଇଛନ୍ ବଲ ତ, ସକାଲୁ ଉଠିକରି ଏଖା ଚୁଡ଼ା କୁଟି ଯାଇଛନ୍। ତ ଆମେ ବସ୍ ଖାଲି ଅଛୁଁ। ଆରୁ ମୋର୍ ସାନ୍ଲି ମା କିନି ଯେନ୍ ବାହାରକେ କବାର୍ କରି ଯିବାର୍ ଥିଲା କିନି, ତ ସେଟାକେ ଆମେ ପକୁଡ଼ି ଦୁରା ଦେଇଦେନୁ, ତ ସେ ଖାଇ ଖାଇ ପଲାଲା। ଆରୁ ଆମେ କିନି ଏବେ ମସ୍ତ ବନାମୁ ଆର୍ ଖାଇମୁ ସମସ୍ତେ ମିଶିକରି। ବହୁତ ଭଲ୍ ଲାଗ୍ସି ଯେତେବେଲେ ମୁଇଁ ଆମର୍ ଘରକେ ଯାଏସି କିନି, ପୁରା ଚେଁ ରୋବୋ ଚେଁ ରୋବୋ, ଘର୍ କିନି ପୁରା କୋଲାହଲ କୋଲାହଲ ହେଇଯାଏସି। ଆର୍ ଯେତେବେଲେ ମୁଇଁ ପଲେଇ ଆଏସି କିନି ପୁରା ଘର୍ ଚିଁ କରୁଛେ ବୋଲିକରି କହେସନ୍। ତାପରେ ଅଂଶିକା କହୁଥିଲା, ମୁଇଁ ପକୁଡ଼ି ଖାଉଛେଁ, ଏ ବାରେ ମୁଇଁ କେତେ ଗୁରା ଦିଶୁଛେଁ ରେ, କେତେ ସୁନ୍ଦରୀ ଦିଶୁଛେଁ ରେ, ମୁଇଁ ତ କେତେ ବ୍ୟୁଟିଫୁଲ୍, ଓହୋ, ତାର୍ ଏନ୍ତା ଥିଲା କଥା। ତ ନାଇଁ କହନା, ତୁଇ ତ ଯେନ୍ ସୁନ୍ଦରୀ ଦିଶୁଛୁ ଯେ ବୋଲିକରି ଏଟା ମୁଇଁ ତାହାକେ କହେଲି। ଆଉ ମୁଇଁ ହେଇ ଶାଢ଼ୀ ଏଖା ପିନ୍ଧିଛେଁ, କାରଣ କିନି ଆମେ ଶାଢ଼ୀ ପଟା କିଛି ଆନିକରି ନାଇଁ ଆସିଥିନୁ। ତ ଦେବ୍ କହେଲେ ଯେ ଆମେ ତୁରନ୍ତ ଭାଗି ଆସ୍ମୁ ବୋଲିକରି। ତ ଆସ୍ଲା ବେଲକେ ଆୟୁ ଅଂଶିକା ଶୁଇବେ ବୋଲିକରି ମୁଇଁ ଢିଲା ଗୁଟେ ଆନିକରି ଆସିଥିନି, ଯେନ୍ଟାକି ଢିଲା ପ୍ୟାଣ୍ଟଟେ ଆର୍ ସାର୍ଟଟେ ଆନିକରି ଆସିଥିନି। ତ ଆସ୍ଲା ବେଲେ ଶୁଇବେ ଯେ ଦୁଇ ସାଇଡ଼୍ରୁ ବସ୍ମି ଆର୍ ଧର୍ମି, ଶାଢ଼ୀକେ ଖୁଲିଦେମି ବୋଲିକରି ବଲ ତ।
ତ ଆମେ ଗନୁ ନାଇଁ, ତ ହେଥିର୍ ଲାଗି ବୋଲିକି ରହିଗନୁ। ତ ରାତି ରାଏତ୍ ହେଲା କିନି ଆସ୍ବାକେ ଆମକେ 6 ବାଜିଲା, ତ ଆମେ 8 ବଜେ ଫିରିଥିତୁଁ। ବାକି ମୋର୍ ମଝିଆ ବାପା କହେଲା ଯେ ନାଇଁ, ଚୁଡ଼ା କୁଟେ ଯିମା ଆରୁ ସକାଲେ ଯିବୁ ଆରୁ ଚୁଡ଼ା ନେଇକରି ଯିବୁ। ଆରୁ ଫେର୍ ମୁଇଁ ନାଇଁ ନିଦି ପାରେ, ଆର୍ ଫେର୍ ଚୁଡ଼ା କୁଟେ ଯିମି ହେତ୍କି ଦୂର୍କେ ଫେର୍ କେନ୍ତା କରି ମୁଇଁ ଆଖ୍ଲା। ତ କହେଲା ପରେ ତାପରେ ଫେର୍ ରାତି ନା ଛୁଆମାନକେ ନେଇକରି ଯିବୁ କେଁ, ନାଇଁ ହେଲେ ତ ନାଇଁ ଆସ୍ତୁ, ସାମାନ୍ ଯଦି ଆନିଥିସୁ ତ କାଁ କାଜେ ଆଏସୁ ବୋଲିକରି କହେଲା କି କିନି। ତାପରେ ଆମର୍ ଆସ୍ବାଟା କ୍ୟାନସେଲ୍ ହେଇଗଲା। ତ ମୁଇଁ ହେଇ ଶାଢ଼ୀକେ ଫେର୍ ଥରେ ପିନ୍ଧିଯାଏ। ତ ଇଥି କିନି ରେକଟା କସ୍, ତାପରେ ଏଇ ଯେନ୍ ପକୋଡ଼ିର ବେସନ୍ ଇଟା ମାନେ ସବୁ ଲାଗି ଯାଇଥିଲା ଯେ କିନି ମୁଇଁ ଏ ବୁଆରେ ଗୁଏଲ୍ ଦେବେ ନାରେ, ମୋର୍ ଶାଢ଼ୀ ଥି ଲାଗିଗଲା ନା ବୋଲିକରି ଫେର୍ ଇଟା କିନି ମୁଇଁ ଡ୍ରାଏ କ୍ଲିନ୍ କି ୱାଶ୍ ନାଇଁ କରା ହେ, ମୁଇଁ ଇଜିରେ ଧୁଇ ପକାସି, କାରଣ ଆମର୍ ଅସୁବିଧା ହେସି ଆମର୍ ଗାଁ ପାଖେ ଆଖେ କିନି ଯେନ୍ତା ନାଇଁ ନା କିନି ହେଥିର୍ ଲାଗି। ତ ଆମର୍ ଝୁନୁ କାଁ ବୋଲଛେ, ଗୁଟେ ଶାଢ଼ୀ ଏଖା ଆନିକରି ଆସୁ, ତୋକେ ମୁଇଁ ଧରିଥାରେ ବୋଲିକରି କହେଲେ ତୁଇ ଧରୁ ନାଇଁ, ଆରୁ ଗୁଟେ ଏଖା ଆନିକରି ଆସୁ, ଆରୁ ଫେର୍ ଇନକେ ଆସିଲେ ହେଇଟା ପିନ୍ଧୁଥିସୁ, ଅଲଗା ଅଲଗାଟା ନାଇଁ ପିନ୍ଧୁ, ସବୁ ରଖିତା ଘରେ ବୋଲିକରି କହୁଥିଲା। କହି କହି କରି ଦେଲା ଖାଇ, ମିର୍ଚା ଲାଗିଗଲା ଆର୍ କାଣା ତାଲି। ତ ମିର୍ଚା ଲାଗିଯାଇଛେ, ଏଇଟା ଦେଖୁଛ କିନି କେତେ ପତ୍ରେ ମୁହଁ ଥାପୁଛି। ଆର୍ ତ ଅଂଶିକା ଦେଲା ଖୁଏଇ ମିର୍ଚା ବାଲା ପକୋଡ଼ି, ସେ ଏକା କହେଲା ଦେ ମତେ ଦେ ବେଲା ସେ ଦେଲା ଖୁଏଇ ଯେ ଛଟପଟେଇ ଯାଉଛେ କହନି, ଯେନ୍ତା ପତ୍ରେ ଛଟପଟଉଛେ। ଓ ଆଲୁ ଛୁଲେଇଛନ୍। କେନ୍ତା ଲାଗଲା? ଦେଲା ମିର୍ଚା ଖୁଏଇ ଅଂଶିକା। ଅଂଶିକା ମିର୍ଚା ଖୁଏଇ ଦେଲା। ମେସି ରେ ଏଟା।
କାଲି ଅନ୍ଧାର ରାତି କରଲା ବନିଆ ମିର୍ଚାକେ ପୁରେଇ ଦେନି।
ଅଂଶିକା ତ ମିର୍ଚା ବେଲା ଫିକି ଦଉଥିଲା, ହେ ମାଙ୍ଗଲା ତ ଟୁକି। ଏ ଗୋ, ଯିଏ ଧରେ ଧରେ ଅଥା ହେଇଗନା ବୋ।
ଅଥା ହେଇଯିବନି କେ? ଏଟା ଓଲ ଅଛି କାଠ, ହେ ଠିକ୍। ବହରାଇ ବହରେଇ ଦେମି କେ ଆନବା।
ଦେଖ, ଆମ ନାନୀ ବି ମିର୍ଚା ଖାଇଲାର ହୁ ହୁ କରୁଛେ, ମୋର୍ ବେଲକେ ଭିଡିଓ ବନାଲା, ମୁଇଁ ବି ଭିଡିଓ ବନଉଛେ, ହେଥିର୍ ଲାଗି।
ହଏଗା।
ମିର୍ଚା ଖୁବ୍ ଲଗେଇ ଦେଇଥିବା।
ଖୁବ୍ ମିର୍ଚା ଦେଇଛେ। ଏଇଟା କାଟି ଦେଖ, ଏତେ ଗୁଡ଼ା ଦେଇଦେଲେ ଏଇଟା ଡିଆଁ ଡିଆଁ ଜଲି ଯାଉଛେ। ଆମେ ଗୁଟେ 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 ଦୁଇ କରି ଜଲଉଛୁ।
ଖୁବ୍ ଜଲସି କି?
ତୁଇ ତ ଖାଲି ତନ୍ଦ୍ରା ହଉଥିସୁ ସବୁଥି ଏଖା।
ଏଛିନକା ଭିଡିଓ ଅନ୍ କଲା କେ ନାନୀ ତୁମ ମୋର ରାଗ କରୁଛେ ଲେକିନ୍ ନାନୀ।
ସତରେ ଗୁଟେ ଗୁଟେ ଖେନି କେନ୍ତା ସୁଡ଼ା ସୁଡ଼ି ଲାଗିଛେ ବେନି ଯେ।
ମିର୍ଚା ଖୁବ୍
ସେଠି ଏଖା ମିର୍ଚା ଥିଲା ବୁଆ। କେନ୍ ପୁତଲି ରେ? ଆର୍ ତୁଇ କାଣା ଏ? ଡଲଫିନ୍। ତୁଇ କାଣା ଏ? ଆରେ ପୁତଲି ଏ।
ତୋକେ ଲାଗୁଛେ ମୋର୍ ସକଲ ଦେଖିକରି ମୁଇଁ ପୁତଲି ଏ? ଭିଡିଓ ଅନ୍ ଅଛେ ନା? ଭିଡିଓ ନାଇଁ କରବାର ବୋଲେ ଦେଲି।
କେତେ ସାରା ପକୋଡ଼ି ବନେଇ ଦେଲି ମୁଇଁ ଦେଖ, ଖାଲି ଆସିଲେ କିନି ମତେ କବାର୍ କରାସନ୍ ଇ ଘରର୍ ଲୋକ୍। ପକୋଡ଼ି ସେଟା ବି ଗୁଟେ ଖାଇକରି ମିର୍ଚା ଲାଗିଗଲା ମତେ ବୁଆ। ଆଲୁ ପକୋଡ଼ି ଫେର୍ କେତେ ସାରା, ଖାଲି ଖାଏମୁ ନା ଏନ୍ତା ଲାଗୁଛେ। କାଁଟା ସେ ମାଛ ନାଇଁ ଆନୁଥାଇ? ମାଛ ସେ ପୁଡ଼ା ସେ ଅଲୁଆ ଝୁରି ରାନ୍ଧ। କେନ୍ ଲୋକ୍ ମାନେ ଆଇବେ?
ମାଛ ବାଲା ମାନେ।
ଓହୋ, ଆର୍ କେନ୍ ଗାଁ ଲୋକ୍ ଆସିବେ? କାର୍ତ୍ତିକ ମାସେ ମାଛ କେନ ଚଲସି ଯେ, ଆମର୍ ଗହଟିଆ ପଡ଼ା ଲୋକ ଖାଇବାର୍ ନାଇଁ।
ଆମର୍ ପଡ଼ା ଲୋକ୍ କେନ୍ ନାଇଁ ଖାଏ ଯେ।
ଆମ ମଝିଆ ମା ନି ବାରବାର୍।
ଆମ ଘରେ ଗୁଟେ ଖାଲି ଖାଏସନ୍।
ନାଇଁ ଗୋ ମଝିଆ ମା। ନାଇଁ କରବାର୍, କାର୍ତ୍ତିକ ପୁନି ନି ଗାଧବାର୍ ତୁଇ। ତୁଇ।
ବାଘ ନାଗାଡୁ, ଟୁଣାଡୁ, କାନାଡୁ, ପାନାଡୁ।
ଦେଖ ହେ, ଆଘ କିନି ଆମ ମଝିଆ ମା ଖା ସବକେ ଗୁଏଲ ଦିଏ, ନି ମାନବାର୍, ନି ବାରବାର୍ ବୋଲି। କାର୍ତ୍ତିକ ପୁନି ଦିନ ଆମେ କେନ୍ତା ସବୁ ଲୋକ ଗାଧି ଯାଉଁ, କେତେ ମଜା ଲାଗେ।
ଏଛେନ୍ ନା ମୁଇଁ ଲୋକକେ ଉଠେ ଉଠେ ବୁଲୁଛେଁ, ଲେକିନ୍ କେନ୍ ନାଇଁ ଯିବ। ସରଲା ଆଲୁ।
କେନ୍ ବି ନି ଗାଧି ଯାଉଁ।
ଯାସନ୍, ମୁଇଁ ବି ଯାଏସି।
ଆଗର୍ ବାଗି ନାଇଁ ନା ରେ ସବୁ।
ଆଲୁ ସରଲା କେ?
ସେ ଦିନ ଥିଲା।
ମିର୍ଚା ଦେମୁ ଆମ୍ଭେନେ କେ ଖାଲି ଦେମୁ ନା ସେଟା।
ଏ ଥରେ ମୁଇଁ ହେନ୍ତା ଆମ ଜିଜୁ ହେନ୍ତା କନି ଯେ।
ମିର୍ଚା ସାନି ଦ୍ୱାରା ଆମ୍ଭେନେ କେ ଖାଲି ଦେମୁ ନା ସେଟା।
ଆମ ଲିଲି ଘର ଜିଜୁ କେ ଖାଲି ମିର୍ଚା ମିର୍ଚା ଦେଇକରି।
କାଟି ଦେମି କେ ମୁଇଁ ମିର୍ଚା?
ନାଇଁ ଖାଇ ପାରନ୍ ମତେ କେତେ।
ଦେଖ ରେ।
ଖାଲି ମିର୍ଚା ମିର୍ଚା ଦେଇକରି ପକୋଡ଼ି ଛାନିଥିନି ଆର୍ କିନି ଦେନି ଆର୍ କେନ୍ତା ଲାଗଲା ବି, ଭଲ୍ ଲାଗଲା ବି।
ଇ ମିର୍ଚା ପୁରା ଏକ ନମ୍ବର ଲାଗବା, ଆମ୍ଭେନେ କେ ଦଉଁ ମା।
ବାବୁ।
ମୋର୍ ସପୋର୍ଟ ତୁ କରବୁ ନାନୀ।
ମୁନୁଷ ମରେ ଭାଇ।
ଦେଖ ଆମ ନାନୀ।
ଚିଆଁଲେ ମତେ ବି ତ ଚିଆଁବା ନା। କି ନି କହ। ଟାଇମ୍ ହେଇଗଲା ନା 9, ଆର୍ ଆମେ ଏବେକା ଚାହା ପିଇମୁ। ଆସ ଚାହା ପିଇବ ବୋଇଲେ।
କେନ୍ କେନ୍?
ନିମପଡ଼ାର ଲୋକ ଖାଲି, ଅଲଗା ଗାଁ ଲୋକ ତ ଆସି ନି ପାରନ୍। Just looking like a wow.
ଯେ ଭିଡିଓ ଆମେ ଚା ପିଇକିନା ଭାତ ଖାଇକିନା ତୁଇ ତମ ଘର ଯାଇଥିବୁ ନାରୀ ଭିଡିଓ ଆସବା।
Yes. ଆନ ରେ, ଆର୍ କାଣା ଛାନମା ବେଲେ ଆନ।
କାଣା ଛାନବା?
ଲୋକମାନେ କିନି ମା ଘରକେ 4 ଦିନ ବସିକରି ଖାଏମୁ ବୋଲିକରି ଯାଏସନ୍, ଲେକିନ୍ ମତେ ବସି କରି ଖାଇବାର୍ ଲାଗି ବିଲକୁଲ ନାଇଁ ମିଲେ। ପକୋଡ଼ି ବନା, ଶାଗ୍ ରାନ୍ଧ, ଇଟା ଟିକେ କରିଦେ, ହେଟା ଟିକେ କରିଦେ। ସେ ତା ଟୁକେଲ୍କେ ଶିଖାତା କି ନି କହ, ହେଁ, ତା ଟୁକେଲ୍କେ ନାଇଁ ଶିଖାଏ ନା, ସବୁ କାମ ମତେ ଖାଲି କବାର୍ କରାସି ଜାନିଛ। ଆରୁ ମୁଇଁ ଗୁଟେ ଯେ ଫୁରସତରେ ନାଇଁ ବସିପାରେ, ମୋକେ ଖାଲି କବାର୍ କରାସନ୍ ବୁଆ, ମୁଇଁ ଦୁଇ ଥର ନି ଯାଏ। ତ ହେଟା ମଜାକ୍ କରୁଥିନି, ହେଟା ଇଗ୍ନୋର କରବେ। ତ ଇନ କିନି ତାପରେ ପକୋଡ଼ି ଫକୋଡ଼ି ବନେଇଦେନି। ଆର୍ ଦେଖ, ଆମ ସାନଲି ମା ତ ବାହାରକେ କବାର୍ କମ୍ କରି ଯାଏସି, ଆଉ ମଝିଆ ମାକେ କେତେ କବାର୍ ପଡ଼ିବ। ଝୁନୁ, ସବୁଦିନ ମୁଇଁ କରସି, ତୁଇ ଆସିଛୁ ବୋଲିକେ ତୁଇ ଟିକେ କବାର୍ କରିଦେ ଏନ୍ତା ବୋଲସି। ତ ମୁଇଁ ବି ହେନ୍ତା ବି ମତେ ବି ଭିଡ଼ିଓ ବନାବାର୍ ଥିସି। ଆମେ ଦୁଇ ଲୋକ୍ ମିଶିକରି କେତେ ଜଲ୍ଦି କବାର୍ ସବୁ ସାରି ଦେସୁଁ ରନ୍ଧା ବଢ଼ା କିନି। ତ ଆର୍ ଦୁଇ ଲୋକ୍ ଯଦି ବସିଥିମୁ କିନି, ମଝିଆ ମା ତାର୍ ବି ସେ ସବୁ କରିଦେସି, କେବେ ବି ନାଇଁ କହେ ଯେ ଇଟା କରରେ ବୋଲିକରି। ତାପରେ ଆମେ ସମସ୍ତେ ମିଶିକରି ଖାଇନୁ ପକୋଡ଼ି, ଆରୁ ବହୁତ ଭଲ୍ ଲାଗଲା। ଚଟନି ଝୁନୁ ବାଟଲା ଆରୁ ମୁଇଁ ବନାନି ଇଟା ବୋଲ ତ। ତ ପକୋଡ଼ି ଆର୍ ଚଟନି କିଏ କିଏ ଖାଇବ ଆସ ବୋଲିଥିନି, ତ ମୋର୍ ଅଂଶିକା ଚପ୍ କରି ଖୁଆଇଦେଲା। ଆରୁ ଆମେ ସମସ୍ତେ ଖାଇ ପକାଲୁ। ଆରୁ ଦେବ୍ ଆରୁ ବାପା ଲାଗି ରଖିଦେଇଛୁଁ, ସେମାନେ ଚୁଡ଼ା କୁଟି କରି ଆସିଲେ ଖାଇବେ। ତ ବସ୍ ସେଟା ଥିଲା କଥା। ଆରୁ ଇନ ଦେଖ, ସମସ୍ତେ ପୁରା ସଫା ଚଟ୍ କରିଦେନୁ, ଜାନିଛ, ଯେତେ ପକୋଡ଼ି ଥିଲା ସବୁ ସଫା ଚଟ୍ ପୁରା ଖାଇଦେନୁ। ଆର୍ ଯେନ୍ ଯେତେ ଜଲ୍ଦି ଖାଇ ପାରଲା, ଯେନ୍ ଯେତେ ଜଲ୍ଦି ଖାଇ ପାରଲା, ପୁରା ଏନ୍ତା ଏନ୍ତା ଥିଲା ଜାନିଛ, ଯେନ୍ ଯେତେ ଜଲ୍ଦି ଖାଇଲା, ଯେନ୍ ଜଲ୍ଦି ଖାଇଲା ବୋଲି। ତାପରେ ଅଂଶିକା ଆର୍ ମୁଇଁ ବି ମିଶିକରି ଖାଇଦେନୁ ଆର୍ ବହୁତ ସାରା ଖାଇଦେନୁ। ଫ୍ରେଣ୍ଡସ୍, ମୁଇଁ କିନି ଏବେକା ରେଡ଼ି ହେଇଥିଲି ରିଲ୍ସ ଭିଡ଼ିଓ ବନାମି ବୋଲିକରି, ବାକି କିନି ଇ ଘରେ ଖାଲି ମତେ ରନ୍ଧା ହାଣି ଯାକାସନ୍ ଜାନିଛ। ଏଖାନ୍ ଫେର୍ ଶାଗ୍ ରାନ୍ଧି ଯିମି ମୁଇଁ। ଶିଖିଥାରେ ବୋଲସି ଯେ କିନି ସେ କାଣା ଶିଖବା, ଉଲ୍ଟି ମତେ।
ମୋର୍ କଥା କାଁ ଘୁସି ଦେସୁ ମଝିନେ କହ ତ, ମୁଇଁ କାଁ କନି, ମୁଇଁ କାଁ କନି କେ ତମେ କାଁ ବୋଇନି କେ?
ଖଟି ଯିବୁ ତୁଇ ଶାଶ୍ ଘରେ ଥିଲା ହିଁ। ଆମର୍ ଝୁନୁ ଆର୍ 5 ବରଷ ପଢ଼ବା ତାଲି ପରେ ବୁଆ। ଦେଖ, ମତେ thank you କରେ ଝୁନୁ, ଗୋଡ଼ ଧରି କରି ମୁଡ଼ିଆ ମାର। ମୁଇଁ କହେନି ବୋଲି କରି ତମର ଘରେ ହଁ ମାରଲି, ନହେଲେ ନି ମାନିଥିତେ କେ କହ।
କାଁ ବୋଲି କରି?
ପଢ଼ା ହ ଗୋ, ପଢ଼ା ହ, ଆଜକାଲ ନାଇଁ ପଢ଼ଲେ କିଛି ନାଇଁ ହୁଏ ବୋଲି। ନା ତୋର ବିହା ପରହୁ ଏଖା କରିଦିଥିତେ।
ମୁଇଁ କେତେ ରଡ଼ିଛେଁ ହେଟା ବି ତ ଦେଖିଲେ ହେବା ନା।
ଆର୍ ମୁଇଁ ବି ତ ତତେ ଆଇଡିଆ ଦେନି, ହେଲେ ଆମର୍ ଘରେ ତ ବିହା କରିଦେମୁ ନା ବୋଲଛନ୍ ଗୋ ନାନୀ।
ଯଦି ଆଇଡିଆ ଦେନି ବୋଲୁଛୁ, ଆମେ ଯଦି ଭିଡିଓ ଦେଖିଲେ।
ତୋର ଭେନେଇ ହେନ୍ତା ବି ଜାନିଛନ୍, ଆର୍ ମତେ ହିଁ କହେସନ୍, ସବୁଥି କହେସନ୍, ତୁଇ ହିଁ ନା ତୋର ଗୁରୁ ଏ ବୋଲିକରି। ଦେଖନୁ ଦୁଇଟା ମାର୍ ଲାଗୁଛନ୍ ଯେ। ତୁଇ ପିଟଲୁ ଆୟୁକେ ମୁଇଁ ଦେଖିଲି ମାତର, ଫେର୍ ତୁଇ କାନ୍ଦୁଛୁ। ମୋବାଇଲ ଜୁଗରାରେ ଅଂଶିକା ବେନି ଯେ କାଁ କଲୁନୁ ମୋବାଇଲ? ହେ, ଏତେ ସୁନ୍ଦର ମେକଅପ୍ କରି କରି ମୁଇଁ ରିଲ୍ସ ଭିଡ଼ିଓ ନାଇଁ ବନେଇ କରି ଶାଗ୍ ଭାତ ରାନ୍ଧି ଯିମି ଯେ ଲୋକ୍ ମତେ କାଁ ବୋଲବେ?
କାଁ ବୋଲବେ? ରାନ୍ଧୁଛି ବୋଲବେ। ରାନ୍ଧୁଛି ବୋଲବେ।
ଚଲ ରାନ୍ଧମା, ଚାଲ, ସାରଲା ନା ସିଆଡ଼େ ଭାତ ଗାଲି ବୁଆ। ନାଇଁ ପାରେ, ନାଇଁ ପାରେ ବୋଲିକି ସବ୍ କରିଦେସି, ଦେଖ। ଆନ୍ ରେ ମିର୍ଚା ମୁର୍ଚି ଉଇଲି ଉଇଲା କାଟି କରି। ଭାତ ଗାଲି ଦେଲା, ଦେଲ ପରଜି ଦେଲୁ ନା ଗୋ? ଥେଇ ଦେ, ମୁଇଁ କରିଦଉଛେଁ।
ଶାଗ ବସା, ତେଲକେ।
ମୁଇଁ ସେ କୁହୁଲାତି ବସିଛେଁ ନା ବାଗି ଲାଗୁଛେ ରେ।
ଦାଇଲ ପରଜି ଦେବା, ଆର୍ ଭେଟି ହେତି ମାଛ ଭାଜବା। ଭାଜବା ନାଇଁ ରାନ୍ଧବା।
ମା ଗୋ। ଖାଁସି ଖୁଜଲି ମାରିଦେବେ ରେ ଏଇ ଘରେ ମତେ ମା ହଁ। କେତେ ବଢ଼ିଆ ମୁଇଁ ରେଡି ହେଇଥିନି ମେକଅପ୍ ଫେକଅପ୍ କରି କରି। ଇଟା ରାନ୍ଧବା ଲାଗି। ଚୁଇଲ୍ ଶାଲ୍ ନି ଛାଡ଼ବାର୍ ନା ପିଲେ ମତେ, ଯାହିଁ ଗଲେ ପଛେ ପଛେ ଯାଏସି ମତେ। ମନ୍ଦିର ଯାଏ ଚୁଇଲ୍ ଶାଲ୍ ପଛେ ପଛେ ଯାଏସି। ଘରେ ଥାଏ ଚୁଇଲ୍ ଶାଲ୍ ପଛେ ପଛେ ଥିସି।
ମା ଘର ଗଲେ ବି ଚୁଇଲ୍ ଶାଲ୍ ପଛେ ପଛେ ଯାଏସି, ମାମୁଁ ଘର ଗଲେ ବି ପଛେ ପଛେ ଯାଏସି। କିଛି ନାଇଁ। ଯା ଗୋଟେ ଭେଜା ଦେଇଦଉଁ।
ମା, ଭେଜା ଗୋଟେ କହ।
ହଁ। ଆନ୍ ଗୋ, ଭେଜା କୁହି ଯିବା ଯେ ଫିକି ଦେମୁ ଯେ ନି ହେଲା। ମା।
ଯେ ତୁନ ଉତରା ଲାଗି କାମ।
ଦେ, ଦୁଦି ଫାଲ ଦୁଦି ଫାଲ କରି ଝପେଇ।
ଦେ। ସିଝି ଯାଇସି ନା।
ଓଇ।
ନୁନ୍ ଖୁବ୍ କମ୍ ହେଲା, ମୁଇଁ ନି ଜାନେ ବୁଆ, ଆମ ଘରେ ଖୁବ୍ ନୁନ୍ ଖାଏସୁଁ। ପାତଲଘଣ୍ଟା ବିଲଲା ପରେ କିନି ମୁଇଁ ଇନ ଦେନି ଶାଗ୍‌କେ, ଆରୁ ଶାଗ୍‌କେ ଧୁଇ ଧୁଆ କରି ରଖି ଯାଇଥିଲା ନା, ଶାଗ୍ ଦେଲି। ପହେଲା କିନି ଭାଜି ଶାଗ୍ ରାନ୍ଧିଦେଲି, ଆରୁ ମାଛ୍ ଧୁଇ ଯାଇଥିଲା ମୋର୍ ମଝିଆ ମା ବଲ ତ ଝୁନୁ କିନି ଖାଏ ନାଇଁ ତ ଧୁଏ ବି ନାଇଁ, ମାନେ ମାଛ୍ ବି କିଛି କିଛି ନାଇଁ, କିଛି ବିଷର୍ ବି ନାଇଁ ଖାଏ। କେନ୍ଥିର୍ ଲାଗି ନାଇଁ ଖାଏ, ତାକେ ଭଲ୍ ନାଇଁ ଲାଗେ, ସବୁ ଜୀବ ହତ୍ୟା କରବାଟା ମତେ ଭଲ୍ ନାଇଁ ଲାଗେ ବୋଲିକରି କହେସି। ଶାଗ୍ ହେଲା ପରେ ଶାଗ୍‌କେ ଉତରେଇ ଦେନି, ତାପରେ କଢ଼େଇକେ ଫେର୍ ଥରେ କଲଖଲେଇ ଦେନି, ଆର୍ ହେନ ରାନ୍ଧି ପକାମି। ଏଇଟାର୍ ପହେଲା ତ ଇଟାର୍ ସାର୍ମି ବଲ ତ ପହେଲା, ଯେନ୍ଟା କି ବିସର୍ ନାଇଁ ହେଲା ଜିନିଷ୍ ସବୁ ସାର୍ମି। ତ ପହେଲା କିନି ଇନ ତେଲ୍ ଟିକେ ଦେଇଦେନି, ଦାଏଲ୍‌କେ ପରଝି ଦେମି। ଦାଏଲ୍ ଶାଗ୍ ଯାହା ବି ତାର ନନଭେଜ୍ ଜିନିଷ୍ ସବୁ ସାର୍ଲା ପରେ କିନି ମୁଇଁ ତାପରେ ଏଇଟା ମାଛ୍ ବନାମି ବଲ ତ ମାଛ୍ ଖାଲି ଭାଜ୍ମୁ। ତ ଦାଏଲ୍ ରନ୍ଧା ହେଇଛି, ଭାଜି ଶାଗ୍ ରନ୍ଧା ହେଇଛି, ତ ଖାଲି ମାଛ୍‌କେ ଭାଜ୍ମୁ। ତ ଇନ କିନି ଫୁଟନା ଟିକେ ଦେଇଦେନି, ଆରୁ ମିର୍ଚା ଟିକେ, କଞ୍ଚା ମିର୍ଚା ଦେଇଦେନି, ଲେସୁନ୍ ଟିକେ ଦେଇଦେମି, ଆରୁ ଧନିଆ ପତର୍ ଦେଇକରି କିନି ଇଟାକେ ପରଝି ଦେମି, କଢ଼େଇରେ ପରଝି ଦେମି, କାରଣ କଢ଼େଇ ମଇଲା ମାନେ କଲା ହେଇଛେ, ତ କଢ଼େଇରେ ହିଁ ପରଝି ଦେମି। ତ ଦେଖ ଖାଲି ମତେ ରନ୍ଧାସି ଦେଖ ହେଁ, ଆରୁ ଏଇଥର ଖାଲି ଯାଏସି, ଖାଲି ଏଟାକେ ପିଟମି ଧରି କରି ସବୁଥି ମତେ ରନ୍ଧାସି ଯେ ଫୁରସତ୍ ଖାଲି ତାର୍ କହନି ନା। ମୁଇଁ ବି ତ ଆମର୍ ଘର୍ ତି କବାର୍ କରସି ହେଁ, ସେ ଖାଲି ଥୋଡ଼ି କବାର୍ କରସି ହେଁ କହ। ତାର୍ ପରେ ଏଇଟାକେ ଭଲସେ କରି ଡବକେ ଦେନି, ଡବକିଲା ପରେ କଢ଼େଇଟାକେ ସବୁ ଢାଲି ଦେନି ଗଞ୍ଜରେ, ଆର୍ ଟିକେ ବାଇ କଲା ଲାଗିଥିଲା ତ କଲାକେ ବି ପୁଛିଦେନି କପଡ଼ା ଦେଇକରି। ତ ମୋର୍ ହାତ୍ କିନି କଲା ହେଇଯାଇଥିଲା ନା, ଚୁଇଲ୍ ସାଲ୍ ଦେଖୁଛ କିନି, ଖାଲି ଚୁଇଲ୍ ସାଲେ ବସିଥିସି। ମୁଇଁ ଯାହିଁ ଗଲେ ବି ମୋର୍ ରନ୍ଧାବଢ଼ା ଆପଣମାନେ ଦେଖିବେ, ଯାହିଁ ମୁଇଁ ଯାଏସି, ମନ୍ଦିର୍ ବି ଯାଏସି, ମୁଇଁ ରନ୍ଧାବଢ଼ା କରୁଥିମି ଦେଖିବେ, ମୁଇଁ ଘରେ ଥିଲେ ବି ରନ୍ଧାବଢ଼ା କରୁଥିମି ଦେଖିବେ, ଗାଁ ଗଲେ ବି ରନ୍ଧାବଢ଼ା କରୁଥିମି ହିଁ ଦେଖିବେ। କାରଣ ମତେ ରାନ୍ଧବାଟା ବି ଭଲ୍ ଲାଗ୍ସି, ପ୍ଲସ୍ କିନି ରାନ୍ଧି ବି ଜାନ୍ସି, ତ ହେଥିର୍ଲାଗି ମତେ ସଭେ କହେସନ୍ ତୁଇ କରି ପକାନା ବୋଲିକରି। ତ ଇନ ମାଛ ଇଟା ଧୋଇକରି ଆନି ଦେଇଥିଲା ନା, ଆରୁ ଇନ କିନି ଚର୍ବି ଥିଲା, ଅଣ୍ଡା ବାଲା ମାଛ୍ ବୋଲିକରି ଘିନଲା କିନି ସେ ଅଣ୍ଡା ନି ବାହାରିକି ଚର୍ବି ବାହାରିଲା। ତ ଝୁନୁକେ କହିନି ମୁଇଁ ମାଛ୍ ହାତ୍ ହେଇଛେଁ ରେ, ତୁଇ ନୁନ୍ ଆରୁ ହଲ୍ଦି ପାଉଡର୍ ଦେଇଦେ ବୋଲିକରି, କାରଣ ଇ କିନି ବିଲକୁଲ୍ ବି ଟିକେ ବି ଯଦି ଠଟେ ହେଲା ବେଲେ ବିଲକୁଲ୍ ବି ନାଇଁ ଖାଏ, କେନ୍ଥିର୍ ଲାଗି ଯେ ନି ଖାଏ ଯେ ସେଟା ସେ ଜାନୁ ବୁଆ। ଆମେ ତ ନାଇଁ ହେଲେ ଚଲୁ ନାଇଁ ବଲ ତ। ଆରୁ ଇଟା ସେକେଣ୍ଡ ଡେ, ଆଜି ତ ଖାଇ ପିଇ କରି ଆମେ ଯିମୁ ନା, ତ ଜଲ୍ଦି ଜଲ୍ଦି ରାନ୍ଧି ଦଉଥିନୁ। ରିଲ୍ସ ଭିଡ଼ିଓ ବନାବାର୍ ଅଛେ ବୋଲେ ତ ଝୁନୁ ତ କେତେ ହତରା ଲାଗ୍ସି ବୋଲିକରି ନାଇଁ କା, ନାଇଁ ବନ ନା, ନାଇଁ ବନ ନା। ତାପରେ ଆମେ ରିଲ୍ସ ଭିଡ଼ିଓ ବନାନୁ ଫାଇନାଲି। ଆପଣମାନେ ତ ଦେଖିଥିବେ ନା କେତେଟା ରିଲ୍ସ ଭିଡ଼ିଓ। ଆରୁ ତାପରେ କିନି ସଜବଜ କରିଦେନି ମୁଇଁ। ତ ପହେଲା ତ ସାରୁ ଆମେ, ଆରୁ ଇଟା ଅଂଶିକା ମାଛ୍ ରାନ୍ଧୁଛ ମା, ମାଛ୍ ରାନ୍ଧୁଛ, ମାଛ୍ ରାନ୍ଧୁଛ ବୋଲିକରି କହୁଥିଲା। ତ ଆପଣମାନଙ୍କୁ ଆମର୍ ଘରର୍ ଭିଡ଼ିଓ କେନ୍ତା ଲାଗ୍ସି କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆରୁ ଆଘ ବି ଆମେ ଏନ୍ତା ସବୁବେଲେ ଥିନୁ ବୋଲ ତ, ତାପରେ ଆମ ସାନଲି ମାକେ ଆନ୍ଲା ପରେ କିନି ଆମେ ଟିକେ ନାଇଁ ଆସୁଥିଲୁ ନା, ବେଲେ ମୋର୍ ବଡ଼୍ ନାନୀ ବିହା ହେଲା, ତାପରେ ଏନ୍ତା ଭାଇ ଭାଇ ଭିତରେ ଝଗଡ଼ା ପତର୍ ଜାନିଛନ୍ ତ, ଏନ୍ତା କିଛି ହେଲା କି କିନି ସବକର୍ ଘର୍ ତି ଖୁରିନା ଥିଲେ ଢଣ୍ଡା ନେସି, ଏନ୍ତା ନାଇଁ ସେ ଯେ ନାଇଁ ହୁଏ ବୋଲିକରି। ତାପରେ ଆମେ ଭଲସେ ନାଇଁ ଆସୁଥିନୁ ନା, ଆରୁ ତାପରେ ଏବେକା ଫେର୍ ହେନ୍ତା ନା ହେନ୍ତା ହେଇଗନୁ ବୋଲ ତ ସବୁ ଆମେ କିନି ଯାଏସୁଁ ଆଏସୁଁ। ଆରୁ ଦେଖ, ଆମର୍ ଘରକେ ତ ଯାଇ ନାଇଁ ପାରୁଁ, କମ୍ ସେ କମ୍ ମଝିଆ ବାପା ଘରକେ ଯାଏସୁଁ। ତ ଜଣେ କିନି କହୁଥିଲେ, ଦିଦି, ତମର୍ ମା'ର ଫଟୋ ଗୁଟେ ଅପଲୋଡ଼ କରବନୁ ବୋଲିକରି, ତ ମୋର୍ ପୁରୁଣା ଫୋନ୍ରେ ରହିଯାଇଛେ, ସେନ ସିମ୍ ବି ମୁଇଁ ନାଇଁ ଡାଲବାର୍। ତ କେନ୍ତା କରି ହେଲେ ମୁଇଁ ସେୟାର କରମି। ବାକି ଆଘ ମୁଇଁ ଥରେ ସେୟାର କରିଥିନି, ଆପଣମାନେ ଯାଇକରି ଦେଖି ପକାବେ। ମୋର୍ ମା ବାପା ପହେଲା କରି ମୋର୍ ଭିଡ଼ିଓରେ ମୋର୍ ମା ବାପା ଏନ୍ତା କାଣା ଲେଖିଥିନି, ସେଟା ଏନ୍ତା ଲାଗ୍ସି। ତ ସବୁତି ଯାଇକରି ସବୁ ଭିଡ଼ିଓକେ ଟିକେ ଚେକ୍ କରି ପକାବେ, ତ ମୋରଟା ମିଲିଯିବା। ତ ଇନ ମୁଇଁ ନାଇଁ ଦେଖେଇ ପାରେ ବଲ ତ, କାରଣ କିନି ମୋର୍ ମା ବାପାକେ ମୁଇଁ ଦେଖା ନି ପାବାର୍, ତ ଭିଡ଼ିଓରେ କାଣା ଦେଖାମି। ତ ଇନ କିନି ଯେତେବେଲେ ଇଟା କାଣା କହେସନ୍ ମାଛ୍ କିନି ସେ ମସଲା ଟିକେ ପୁଡ଼ଲା ବି ହେଇଯାଇଥିଲା ନା କିନି, ମାତର୍ ମାଛ୍ ବହୁତ ସଫ୍ଟ ଥିଲା, ଖାଲି ମସଲା ଟିକେ ପୁଡ଼ିଥିଲା ଆରୁ ଜୁଏ ଧରୁଥିଲା କିନି ହେଥିଲାଗି।
ତ ଝୁନୁ କେଁ ବୋଲଛେ, ମା ଗୋ ଦେଖିଆ ତ ଟୁକିଲ୍ ପୁଡ଼େଇ ଦେଲା ନା, ପୁଡ଼େଇ ଦେଲା ନା ବୋଲିକରି କହୁଥିଲା। ଆରୁ ଇନ କିନି ଦୁଇ ଲୋକ୍ ଆମେ ବସିକରି ଖାଲି ସବୁବେଲେ ଖାଲି ଆମର୍ ଟପର୍ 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 ଚାଲିଥିସି। ତ ଇନ କିନି ତାପରେ ଗିନା ଗୋଟେ ଆନି କରାନି ଖାଏ ନାଇଁ, ବାକି ବାସ୍ନା ଶୁଙ୍ଘି ପକଉଛେ। ଦେଖ, ବାସ୍ନା ଶୁଙ୍ଘି ଶୁଙ୍ଘି ପେଟ୍ ଭରି ଦଉଛି ଆର୍ କାଣା ତାଲି। ତ ମୁଇଁ ତାପରେ ଭଲସେ ଭାଜି ଭୁଜା ଦେଲି ସବୁ ମାଛକେ। ଇନ କେନ୍ ଖାଇବା ତାଲି? ମୋର ମଝିଆ ମା, ମୋର ସାନଲି ମା, ମୁଇଁ ଆରୁ ଆୟୁ ଅଂଶିକା ଆରୁ ଆମ ବାପା। ଦେବ ତ ଖନ୍ ନାଇଁ, ଝୁନୁ ତ ଖାଏ ନାଇଁ। ତ ଆୟୁ ଅଂଶିକା ବି ଖାଇବେ ନାଇଁ ଖାଇବେ କେନ୍ ଜାନିଛେ, ସବ୍ କଲେ ଗୁଟେ ଗୁଟେ ପିସ୍ ମସ୍ତ, ହଁ ଜାନିଛ। ତ ଇନ ତାପରେ କିନି ରାଇକଟା ଖାଉଥିଲୁ ସମସ୍ତେ ମିଶିକରି, ଘରର୍ ଲୋକେ ଛାଡ଼ିକରି ଆମେ ସମସ୍ତେ ଖାଇ ଦଉଥିଲୁ ଜାନିଛ। ଆମର୍ ଘରେ ଆର୍ କିଏ ନାଇଁ, ଆମେ ଖାଲି ଖାଇବାର୍ ଲାଗି ଅଛୁଁ ଆରୁ।
ଫ୍ରେଣ୍ଡସ୍, ଆମେ କିନି ଆମର୍ ନୂଆ ଘରକେ ଆସିଛୁ, ଆମର୍ ନୂଆ ଘର ଦେଖେଇ ଚାଲ। ନୂଆ ଘରକେ ଆସିଛୁ, ଇନ କିନି ଏବେ ଫଟୋ ଭିଡ଼ିଓ ଟିକେ ସୁଟ୍ କର୍ମା, ସର୍ଟସ୍, ରିଲ୍ସ, ଫଟୋ ସୁଟ୍। କିନି କରଲା ଗଛ। କ୍ୟା ହେଲା? କ୍ୟା ହେଲା? ଦେଖ କାଣା ଯେ, କାଣା ଯେ ଦେଖାବା ପରେ ଆୟୁ। ଓ, କେତେ ଗଇଲା ରେ। କଷା ଲାଗୁଛେ କି ରେ? ନୁନ୍ ସବୁ ମିଠା ଲାଗୁଛେ। ଅଏଲା ଦେଖ ପିଲେ। ଅଏଲା ବଡ଼ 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 ଜୁରଲା ନା କିରେ? ଏ ମା, ତୁଲି ଉଠି ନାଇଁ ହେବାରେ।
କଷ ଲାଗବା।
ଜାମୁର ମୁଇଁ ଦେଖିଲି। ଏ ଦେ। ଓ। ହଁ, ହେଟା ହେଇଛି, ତୁଲ। ତୁଲ, ତୁଲ, ତୁଲ। ମଇଲା ଦେଖାବା ଲାଗି ତ ଦେଖିଆ, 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 ଦେଖିଆ କହୁଛି। କେ ଜିଆଁ ହେବା ତା ଆମ ବାପା ତ ଜିଆଁ।
ବାବୁ ସକାଳୁ ଜାମୁର ଦେଖାବା ଲାଗି ଏନ୍ତା।
ଆରେ ମସ୍ତ ଦିଶୁଛେ। ଚିରା କୁଟି କରି ଆସିଲ କାଏଁ?
ହଁ। ବାବା, 6 ଘଣ୍ଟା ଲାଗିଗଲା ବୋ।
ଚିହିରା କେନ୍ତା, ଭଲ ହେଇଛି?
ଭଲ ଅଛି।
କେତେ ବାକି ହେଲା?
ଯଦି ଏତିକି ହେଇছে। ଧାବା 8-10 ମାନ ହେବା।
ଆଉ ନି ଯିମା ସବୁ ଚିହିରା ସବୁ ଦିଅ ନା।
ତୋର ଦିଦି ମାଗୁ ନା ଯା। ତୋର ଦିଦି ମାଗୁ ଯା।
4 ବଜେ। ଏତ୍କି ସାରା ଫଟୋ ବନାନୁ, ଏତ୍କି ସାରା ଭିଡ଼ିଓ ବନାନୁ ଯେ କହାନି ନା। ମୁଇଁ ଏତ୍କି ଏତ୍କି। ଏ ହେ ଘୁଚ।